ନମସ୍କାର ଦର୍ଶକ ବନ୍ଧୁ, ସୋନସ୍ୱାଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅରୁଆ ଚାଉଳରେ ପାମ୍ପଡ଼ ବନେଇବା। ଏହା ବନେଇବା ବହୁତ ଇଜି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତାହେଲେ ଚାଲନ୍ତୁ, ଏ ଟେଷ୍ଟି ଓ କ୍ରିସ୍ପି ଚାଉଳ ପାମ୍ପଡ଼ ବନେଇବା ଷ୍ଟାର୍ଟ କରିବା। ମୁଁ ଏଥିପାଇଁ 1 କପ୍ ଅରୁଆ ଚାଉଳ ନେଇଛି, ଲୁଣ ସ୍ୱାଦ ଅନୁସାର, କିଛି କଞ୍ଚା ଲଙ୍କା, ଭଲ ଫ୍ଲେଭର ପାଇଁ ଜିରା 1 ଟି ସ୍ପୁନ୍, କିଛି ପୋଦିନା ପତ୍ର, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେଇଛି। ଚାଉଳକୁ 4-5 ଘଣ୍ଟା କିମ୍ବା ହୋଲ୍ ନାଇଟ୍ ବତୁରାଇ ନେବେ। ଯେତେ ଅଧିକା ସମୟ ବତୁରିବ, ପାମ୍ପଡ଼ଟି ଭଲ ହେଇଥାଏ। ପ୍ରଥମେ ଚାଉଳ ଗୁଡ଼ିକୁ ଭଲ ଭାବରେ ବାଟି ନେବେ। ତାପରେ କିଛି ପୋଦିନା ପତ୍ର ଓ କଞ୍ଚା ଲଙ୍କା ପକାଇ ଆଉଥରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। 1 କପ୍ ଚାଉଳରେ ପ୍ରାୟ ହାଫ୍ କପ୍ ପାଣି ପକାଇ ବାଟି ନେବେ। ତାପରେ ଆଉ 1/4 ପାଣି ମିଶାଇ ନେବେ। ଯେଉଁ କପ୍ରେ ଚାଉଳ ମାପିକି ନେଇଥିଲି, ସେଇ କପ୍ରେ ପାଣି ନେଇଛି। ଏତିକି ମୋର ପାଣି ବଞ୍ଚିଛି। ଦେଖନ୍ତୁ, ଚାଉଳ ବଟା ଏହିପରି ପତଳା ହେବା ଦରକାର। ଏବେ ସ୍ୱାଦ ଅନୁସାରେ ଲୁଣ, ଜିରା ଓ ଗୋଲମରିଚ ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ନେବେ। ଏବେ ପାମ୍ପଡ଼ର ପିଠଉ ରେଡ଼ି ହେଇଗଲା। ପିଠଉରେ ଗୋଟେ ଚାମଚ ବୁଡ଼ାଇ ତାର ପଛପଟେ ଏହିପରି ଆଙ୍ଗୁଠିରେ ଗାର ଟାଣିବେ। ଏହିପରି ପରିଷ୍କାର ଭାବରେ ଗାର ଟାଣି ହେଲେ ଜାଣିବେ ପାମ୍ପଡ଼ ପାଇଁ ପିଠଉଟି ଠିକ୍ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏଥର ପାମ୍ପଡ଼ ତିଆରି କରିବା ଷ୍ଟାର୍ଟ କରିବା। ଷ୍ଟିମର କିମ୍ବା ଇଟିଲି ଛାଞ୍ଚରେ ପାଣି ଦେଇ ଷ୍ଟିମ୍ କରିପାରିବେ। ଟିଫିନ୍ ଉପରେ ଥିବା ପ୍ଲେଟ୍ କିମ୍ବା ଯେକୌଣସି କଭର ଥିବ, ସେଥିରେ ପାମ୍ପଡ଼ ବନେଇ ପାରିବେ। ତେଲ ନ ମାରି 1 ଟେବୁଲ ସ୍ପୁନ୍ ପିଠଉ ପକାଇ 1 ମିନିଟ୍ କିମ୍ବା 1.5 ମିନିଟ୍ ହାଇ ଫ୍ଲେମ୍ରେ ଷ୍ଟିମ୍ କରିବା। ପ୍ଲେଟ୍ରେ ତେଲ ମାରିକି ବନେଇ ପାରିବେ, କିନ୍ତୁ ପାମ୍ପଡ଼ ଗୁଡ଼ିକ ବହୁତ ଦିନ ରହିଲା ପରେ ତେଲର ସ୍ମେଲ୍ ଆସିଥାଏ। ତେଣୁ କଭର ଗୁଡ଼ିକ ଖାଲି ପାଣିରେ ଧୋଇକି ତେଲ ନ ମାରି 1 ଟେବୁଲ ସ୍ପୁନ୍ ପିଠଉ ପକାଇ 1 ମିନିଟ୍ କିମ୍ବା 1.5 ମିନିଟ୍ ହାଇ ଫ୍ଲେମ୍ରେ ଷ୍ଟିମ୍ କରିବା। ଷ୍ଟିମ୍ ହେବା ପରେ ପାମ୍ପଡ଼ ଗୁଡ଼ିକୁ ଥଣ୍ଡା ପାଣିରେ ପକାଇ ଏହିପରି ଛୁରୀ କିମ୍ବା ଚାମଚ ସାହାଯ୍ୟରେ ପାମ୍ପଡ଼ ଗୁଡ଼ିକୁ କାଢ଼ି ନେବା। ଏହିପରି ପାଣିରେ ପକାଇକି କଲେ ପାମ୍ପଡ଼ ଗୁଡ଼ିକ ବହୁତ ଦିନ ରହିଲା ପରେ ମଧ୍ୟ କିଛି ସ୍ମେଲ୍ ଆସିନଥାଏ। ଏହିପରି ପାମ୍ପଡ଼ ଗୁଡ଼ିକୁ କାଢ଼ି ଫ୍ୟାନ୍ କିମ୍ବା ଖରାରେ ଶୁଖାଇ ନେବେ। ପ୍ରାୟ ଗୋଟେ ଦିନ ଭିତରେ ଶୁଖି ଯାଇଥାଏ। ଫ୍ୟାନ୍ ତଳେ ଯଦି ଶୁଖାଇବେ, ତେବେ ପରେ ଟିକେ ଖରା ଦେଇ ଷ୍ଟୋର କରି ରଖିପାରିବେ। ମୁଁ ଏଇଠି 5-6 ଘଣ୍ଟା ଫ୍ୟାନ୍ ତଳେ ଶୁଖାଇଥିଲି। ତାପରେ 5-6 ଘଣ୍ଟା ଖରାରେ ଶୁଖାଇକି ଏହିପରି ହେଇଛି, ଦେଖନ୍ତୁ। ବର୍ତ୍ତମାନ ପାମ୍ପଡ଼ ଗୁଡ଼ିକ ଛାଣିବା ପାଇଁ ପୁରା ରେଡି ହେଇଯାଇଛି। ମୁଁ ଏବେ କିଛି ଛାଣିକି ଦେଖାଉଛି। ପିଠଉରେ ପୋଦିନା ପତ୍ର ବାଟିଥିବାରୁ ପାମ୍ପଡ଼ର କଲର୍ ଏହିପରି ଗ୍ରୀନ୍ ଆସିଛି। ଯଦି ପାମ୍ପଡ଼ର କଲର୍ ଧଳା ରଖିବାକୁ ଚାହିଁବେ, ତେବେ ପୋଦିନା ପତ୍ର କାଟିକି ପିଠଉରେ ମିଶାଇ ପାମ୍ପଡ଼ ବନେଇ ପାରିବେ। ଏହିପରି କେତେ ବଢ଼ିଆ ଭାବରେ ପାମ୍ପଡ଼ ଗୁଡ଼ିକ ଫୁଲିକି ବର୍ତ୍ତମାନ ରେଡ଼ି ହେଇଯାଇଛି। ଏହିପରି ଘରେ ନିଶ୍ଚୟ ଚାଉଳ ପାମ୍ପଡ଼ ତିଆରି କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ସବୁଥର ପରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।